ଡାଲମା ତ ବହୁତ ପ୍ରକାର ଖାଇଛନ୍ତି, ଥରେ ଏହିପରି ଡାଲମା ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ହେଲ୍ଦି ସହିତ ଟେଷ୍ଟି ଏଇ ପାଳଙ୍ଗ ଶାଗ ଡାଲମା ରେସିପି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ପ୍ରିୟ କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ପାଳଙ୍ଗ ଶାଗ ଡାଲମା ରେସିପି। ପାଳଙ୍ଗ ଶାଗ ଡାଲମା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ନିଆ ହେଇଛି ମୁଗ ଡାଲି ଆଉ ମସୁର ଡାଲିର ପରିମାଣ ସମାନ ସମାନ ରହିଛି। ଆଉ ନିଆ ହେଇଛି ବାଇଗଣ, ଆଳୁ ଆଉ ପାଳଙ୍ଗ ଶାଗ। ଏହି ଏତିକି ଜିନିଷରେ ଆଜି ତିଆରି କରିବା ପାଳଙ୍ଗ ଶାଗ ଡାଲମା। ଆଉ ମସଲା ଗୁଣ୍ଡ କ'ଣ ସବୁ ନିଆହେଇଛି ଦେଖନ୍ତୁ। ଏଇଠି ସମ୍ବର ମସଲା ନିଆହେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଟା ଜିରା, ହଳଦୀ, ଲୁଣ ଏସବୁ ନିଆହେଇଛି। ତାପରେ ଏସବୁକୁ ସାଇଡ଼୍ କରିଦେବା। ଏବେ ବାଇଗଣକୁ କାଟିବା। ବାଇଗଣକୁ ଏହିପରି ଛୋଟ ଛୋଟ ପିସ୍ କରି କାଟିବା ଆଉ ସବୁ ବାଇଗଣ ଏହିପରି କାଟିଦେବା। ଏଇଠି ସବୁ ବାଇଗଣ କଟା ସରିଯାଇଛି। ଏବେ ବାଇଗଣକୁ ସାଇଡ଼୍ କରିଦେବା। ଆଳୁକୁ ବି ନେବା, ଆଳୁର ଚୋପା କାଢ଼ିଦେବା। ଚୋପା କାଢ଼ି ସାରିଲା ପରେ ଯେତିକି ବଡ଼ ବଡ଼ ବାଇଗଣର ପିସ୍ କରାହେଇଥିଲା, ସେହିପରି ଛୋଟ ଛୋଟ ପିସ୍ କରି ଆଳୁକୁ ବି କାଟିଦେବା। ଦେଖନ୍ତୁ, ମୁଁ କିପରି ଲମ୍ବା ଲମ୍ବା ସରୁ ସରୁ କରି କାଟିଲା ପରେ ତାକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଉଛି, ଯେମିତି ଡାଲମାରେ ପଡ଼େ ଆମର ଛୋଟ ଛୋଟ କରି ଯେଉଁ କାଟିକି ପକାଉ, ଖାଲି ଆଳୁ ଡାଲମା ଯେମିତି କରୁ ସେହିପରି। ଦେଖନ୍ତୁ, ଏହିପରି ସବୁ ଆଳୁକୁ କାଟିଦେବା। ଆଳୁକୁ କାଟି ସାରିଲା ପରେ ସେଇ ବାଇଗଣରେ ଆମେ ଦେଇଦେବା ଆଳୁକୁ, ନହେଲେ ଆଳୁ କଳା ହେଇଯିବ। ତ ଏବେ ଆମେ ନେବା ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ପୂର୍ବରୁ ଧୋଇକି ରଖିଛି। ଏବେ ପାଳଙ୍ଗ ଶାଗକୁ ବି ଆମେ ଚୁନ ଚୁନ କରି କାଟିଦେବା। ତ ଆପଣମାନେ ଏହାରୁ ଅଧିକ ବି ପାଳଙ୍ଗ ଶାଗ ନେଇପାରିବେ। ମୁଁ ତ ଏତିକି ନେଇଛି, ଯେତିକି ଘରେ ଥିଲା ସେତିକି ପାଳଙ୍ଗ ଶାଗ। ଯଦି ଅଧିକା ନେବେ, ଆହୁରି ବଢ଼ିଆ ପାଳଙ୍ଗ ଶାଗ ଡାଲମା ଟେଷ୍ଟ ରହିବ। ତ ଏବେ ପାଳଙ୍ଗ ଶାଗକୁ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା, ଚୁନ ଚୁନ କରିବା। ପାଳଙ୍ଗ ଶାଗ କଟା ସରିଯାଇଛି ଆଉ ଏଇଠି ଡାଲି ବି ସବୁ ଧୁଆ ସରିଯାଇଛି। ଏବେ ଗ୍ୟାସ୍ରେ ଆମେ କଢ଼େଇ ବସାଇବା। କଢ଼େଇରେ ପାଣି ଦେବା। ପାଣି ଦେଇ ସାରିଲା ପରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସମ୍ବର ମସଲା ସବୁ ଦେବା। ତାପରେ ଏଇଠି ଡାଲିକୁ ଦେବା। ଯେଉଁ ମୁଗ ଆଉ ମସୁର ଡାଲି ନିଆହେଉଛି, ସେ ଡାଲିକୁ ଭଲ ଭାବରେ ଧୋଇକି ଏବେ ଦେଇଦେବା। ଦେଇ ସାରିଲା ପରେ ଏବେ ଆଳୁ ଆଉ ବାଇଗଣକୁ ବି ଦେବା। ବାଇଗଣକୁ ଦେଇ ସାରିଲା ପରେ ତାପରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେବା। ଏକା ସହିତ ଆମେ ସବୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଢାଙ୍କିବାନି, ପୁରା ଖୋଲାରେ ଆମେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ବହୁତ ବଢ଼ିଆ ଟେଷ୍ଟ ରହିବ। ତ ଆପଣମାନେ ବି ଏହିପରି ଥରେ କରନ୍ତୁ, ଢାଙ୍କିକି କେବେ କରନ୍ତୁନି। ଗ୍ୟାସ୍ରେ ବି ଯଦି ଆପଣମାନେ ଖୋଲାରେ କରିକି ଏଇ ଡାଲମା ରୋଷେଇ କରିବେ, ତାହେଲେ ପୁରା ଆମ ଚୁଲିର ଯେପରି ଟେଷ୍ଟ ରହିବ, ସେହିପରି ହିଁ ରୁହେ। ଆଉ ଯଦି କଭର୍ କରିଦେବେ, ତା'ର ଗୋଟେ ଟେଷ୍ଟ ଅଲଗା ଆସିବ। ପ୍ରେସର୍ କୁକର୍ରେ ତ ଟୋଟାଲି ଏହାର ଟେଷ୍ଟ ଲାଗିବନି, କଢ଼େଇରେ ହିଁ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ଡାଲମା ଆମର ଫୁଟୁ। ଡଙ୍କିରେ ଟିକେ ଆମେ ମିକ୍ସ କରିଦେବା। ତ ଯେତେବେଳେ ଡାଲି ଏଇଠି ସିଝି ଆସିବ, ସେଇ ସମୟରେ ଆମେ ଏଇଠି 2ଟା ଟମାଟୋ ଦେବା। ଟମାଟୋକୁ ପୁରା ଛୋଟ ଛୋଟ ପିସ୍ କରି କାଟିଦେବା। ତାପରେ ଦେବା ଯେତେବେଳେ ବହଳିଆ ହେଇ ଆସିବ। ତ ଏହାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିଦେବା ବା ସିଝିବା ପାଇଁ ଛାଡ଼ିଦେବା। ଟୋଟାଲି 15 ମିନିଟ୍ରେ ଏଇ ଡାଲମା ରେଡ଼ି ହେଇଯିବ। ଆଉ ଖୋଲା ହିଁ ଆପଣ ଦେଖନ୍ତୁ, ପୁରା ଏଇ ଡାଲମାକୁ ରୋଷେଇ କରୁଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପୁରା ହେଲ୍ଦି ସହିତ ଟେଷ୍ଟି ରହିବ। ଆପଣମାନେ ଏପରି ଥରେ ବନାନ୍ତୁ। ଆଉ ଯଦି ଏଇଠି ଆପଣମାନେ ପିଆଜ ରସୁଣ, ସରି, ରସୁଣ ଆଉ କଞ୍ଚା ଲଙ୍କା, ଅଦା ଦେବା ପାଇଁ ଚାହାନ୍ତି, ତାହେଲେ ଗ୍ରେଟର୍ କରିକି ଦେବେ, ବଢ଼ିଆ ଲାଗିବ। ବିନା ପିଆଜ ରସୁଣ ଯେହେତୁ ମୁଁ ରୋଷେଇ କରୁଛି, ତ ଏଠି ମୁଁ ସ୍କିପ୍ କରୁଛି, ଲଙ୍କା ବି ଦେଉନି। ଆପଣମାନେ ଯଦି ସେପରି କରିବେ, ଆପଣଙ୍କୁ ବିନା ଛୁଙ୍କରେ ଏଇ ଡାଲମା ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ଡାଲମା ଆମର ରେଡ଼ି ହେଇଯାଇଛି। ଆଉ ଟିକେ ଯଦି ଆମେ ପାଣି ଶୁଖେଇବା ଶୁଖେଇବା, ନହେଲେ ଏତିକିରେ ବି ପୁରା ବହଳିଆ ହେଇଯିବ। ପୁରା ସିଝିଯାଇଛି ସବୁ ଆଉ ଟମାଟୋ ବି ଦେଖନ୍ତୁ ପୁରା ମେଲ୍ଟ ହେଇଯାଇଛି, ଜଣା ପଡ଼ୁନି। ତ ଏବେ ଛୁଙ୍କ ଦେବା। ଛୁଙ୍କରେ ଏଇଠି ଦେଖନ୍ତୁ, ଗୋଟେ ଛୁଙ୍କ ପ୍ୟାନ୍ ବସେଇଲି, ତେଲ ଦେବା। ତେଲ ଦେଇ ସାରିଲା ପରେ ଗୋଟା ଜିରା ଦେବା। ଗୋଟା ଜିରା ଦେଲା ପରେ ମୁଁ ଏଇଠି ପଞ୍ଚ ଫୁଟଣ ବି ଦେବି। ମୋତେ ଭଲ ଲାଗେ ପଞ୍ଚ ଫୁଟଣ ସବୁଥିରେ ଫୁଟେଇବା ପାଇଁ, ଡାଲମା କି ଡାଲିରେ। ତାପରେ 2ଟା ଶୁଖିଲା ଲଙ୍କା ଦେବା, ଟିକେ ଭୁର୍ସୁଙ୍ଗା ପତ୍ର ଦେବା। ଆପଣମାନେ ଭୁର୍ସୁଙ୍ଗା ପତ୍ର ଦେଇପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଭୁର୍ସୁଙ୍ଗା ପତ୍ର ବଦଳରେ ଏଇଠି ଧନିଆ ପତ୍ର ବି ଦେଇପାରିବେ। ତାପରେ ଭୁର୍ସୁଙ୍ଗା ପତ୍ରକୁ ଟିକେ ଆମେ ପରେ ଦେବା। ଏବେ ଦେଉଛି ଦେଖନ୍ତୁ ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର ଦେଇ ସାରିଲା ପରେ ଏବେ ଟିକେ ଆମେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିବା। ଆଉ ଦେଖନ୍ତୁ, ଏଇଠି ଭଜା ହେଇଯାଇଛି ସବୁ। ତ ଏଇଠି ମୁଁ ଏଇଠି ଦେଖନ୍ତୁ ଧନିଆ ପତ୍ର ବି ଦେଉଛି, ଭୁର୍ସୁଙ୍ଗା ପତ୍ର ବି ଦେଉଛି। ଆପଣଙ୍କ ପାଖରେ ଯଦି ଯେଉଁଟା ଅଛି ଗୋଟେ ବି ଦେଇପାରିବେ, ନହେଲେ 2ଟା ସାରା ଅଛି ଯଦି 2ଟା ସାରା ଦେଇପାରିବେ, ଭୁର୍ସୁଙ୍ଗା ପତ୍ର, ଧନିଆ ପତ୍ର। ତ ଆପଣମାନେ କଢ଼େଇରେ ବି ଛୁଙ୍କ ଦେଇପାରିବେ, ନହେଲେ ଏହିପରି ତଡ଼କା ପ୍ୟାନ୍ରେ ବି ଛୁଙ୍କ ଦେଇପାରିବେ। ଏବେ କ'ଣ କରିବା ନା କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେବା। ପାଳଙ୍ଗ ଶାଗ ଡାଲମା ଟିକେ କଲର୍ ଦେଖାଯିବ ଆଉ ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ତା'ର ଲୁକ୍ ବହୁତ ବଢ଼ିଆ ଲାଗିବ, ଦେଖିକି ବି ଖାଇବା ପାଇଁ ଇଚ୍ଛା ହେବ, ଗୋଟେ ଆଟ୍ରାକ୍ଟିଭ୍ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଛୁଙ୍କ ଦେଇଦେଉଛି। ଦେଇସାରିଲା ପରେ ଏହାର କଲର୍ କେତେ ଚେଞ୍ଜ ହେଇଯିବ। ମୁଁ ମିକ୍ସ କଲା ପରେ ଏହାର କଲର୍ ଆସିବ। ତ ଦେଖନ୍ତୁ, ବହୁତ ହେଲ୍ଦି ଆଉ ଟେଷ୍ଟି, ଆଉ ବହୁତ କମ୍ ତେଲରେ ଏଇ ଛୁଙ୍କ ଦିଆହେଇଛି, ବହୁତ ବଢ଼ିଆ ଲାଗିବ। ପୁରା ମିକ୍ସ କଲା ପରେ ଆସିବ। ଯେହେତୁ କ୍ୟାମେରାରେ ଠିକ୍ସେ ଲାଇଟ୍ ଏଇଠି କ୍ୟାମେରାକୁ ମୁଁ ପୋଛି ନଥିଲି, ସେଥିପାଇଁ କ୍ଲିଅର୍ ଆସୁନି। ତ ତରକାରୀର କଲର୍ ଏହିପରି ପୁରା ସିମ୍ପଲ୍ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ, ଲାଇଟ୍ ଦେଲା ପରେ କିପରି ଦେଖାଯାଉଛି। ଏହିପରି ଦେଖାଯିବ ଆପଣଙ୍କ ବି ଡାଲମା, ପାଳଙ୍ଗ ଶାଗ ଡାଲମା ତରକାରୀ। ନିହାତି ଥରେ ମୋ ପରି ଶୈଳୀରେ ବନାନ୍ତୁ ପାଳଙ୍ଗ ଶାଗ ଡାଲମା ରେସିପି। ଆଉ ଯଦି ବି ଆପଣ ଏକ୍ସଟ୍ରା ପରିବା ଏଇଠି ଆଡ଼୍ କରିବେ, କରିପାରିବେ, ବହୁତ ଭଲ ଲାଗିବ। ତ ମୋ ପାଖରେ ଯେତିକି ଥିଲା ଆଉ ଯେଉଁ ସବୁ ମୋ ନୀତିଦିନିଆ ରୋଷେଇ କରୁଛି, ସେସବୁ ହିଁ ଆପଣଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏହା ରୁଟି, ଭାତ, ପରଟା ସହିତ ଖାଇହେବ, ବହୁତ ବଢ଼ିଆ ଲାଗିବ। Thank you.